ଜୟ ଜଗନ୍ନାଥ। ପ୍ରତ୍ୟେକ ଲୋକଙ୍କ ଘରେ ଆଇନା ଅଛି। ଏହାକୁ ଦର୍ପଣ ମଧ୍ୟ କୁହାଯାଏ। ଏହାର ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଘରେ ହେଉ ଅବା ବାହାରେ, ସବୁ ସ୍ଥାନରେ ଆଇନାର ଆବଶ୍ୟକତା ପଡ଼ିଥାଏ। ସାଜସଜା, ଶୃଙ୍ଗାର, ନିଜ ଚେହେରା ଦେଖିବାରେ ଆଇନାକୁ ବ୍ୟବହାର କରାଯାଏ। ଆଇନା ସମ୍ବନ୍ଧୀୟ ଘରକୁ ସୌଭାଗ୍ୟ ମଧ୍ୟ ଆସିଥାଏ। ଯଦି ଘରେ ଆପଣ ସଠିକ୍ ସ୍ଥାନରେ ଆଇନା ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ସେହିପରି ଭୁଲ ଦିଗରେ ଆଇନା ରଖିବା ଦ୍ୱାରା ଘର ଉପରକୁ ବିପତ୍ତି ମାଡ଼ି ଆସିପାରେ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କିପରି ଭାବରେ ଆପଣ ଆଇନା ଘରର କୌଣସି ଜାଗାରେ ରଖିଲେ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ, ଲାଇକ୍ କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତେବେ ଆସନ୍ତୁ ଜାଣିବା ଆଇନାକୁ ସଠିକ୍ ସ୍ଥାନରେ ରଖିବା ନିହାତି ଜରୁରୀ ଅଟେ କାହିଁକି? ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲଗାଯାଉଥିବା ଆଇନା ଯୋଗୁଁ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଆପଣ ନିଜ ଘରେ ଆଇନା ଲଗାଉଥିବା ସମୟରେ ଧ୍ୟାନ ରଖିବା ନିହାତି ଜରୁରୀ ଅଟେ। ବାସ୍ତୁ ଅନୁସାରେ ଦର୍ପଣ ସଠିକ୍ ସ୍ଥାନରେ ରଖିଲେ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଘରେ ଦକ୍ଷିଣ ଦିଗ ଓ ଦକ୍ଷିଣ ପଶ୍ଚିମ ଦିଗରେ ଦର୍ପଣ ରଖିବା ଉଚିତ ନୁହେଁ। ଆଇନା ପାଣିର ସ୍ରୋତ ଅଟେ, ଏଥିପାଇଁ ଏହାକୁ ସଠିକ୍ ଦିଗରେ ଲଗାଇବା ଉଚିତ। ଦକ୍ଷିଣ ଦିଗ ଓ ପଶ୍ଚିମ ଦିଗରେ ଉର୍ଜା ଓଲଟା ଦିଗ ଆଡ଼କୁ ପ୍ରତିବିମ୍ବ ହୋଇଥାଏ। ସେଥିପାଇଁ ଦକ୍ଷିଣ ଦିଗ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆଇନା ରଖିବା ଉଚିତ ନୁହେଁ। ଘରେ ରଙ୍ଗ ବେରଙ୍ଗ ଥିବା ଆଇନା ଠାରୁ ଦୂରେଇ ରୁହନ୍ତୁ। ରଙ୍ଗ ବେରଙ୍ଗର ଆଇନାକୁ କେବେ ବି ଘରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଘରର ଦକ୍ଷିଣ ଦିଗରେ ଦର୍ପଣ ଲଗାଇବା ଉଚିତ ନୁହେଁ। ଏହା ସହିତ ରଙ୍ଗ ବେରଙ୍ଗର ଦର୍ପଣ ଶୋଇବା କୋଠରୀରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଅନେକ ଲୋକେ କାରବାରରେ ବୃଦ୍ଧି ହେବା ପାଇଁ ଦକ୍ଷିଣ ଦିଗ କାନ୍ଥରେ ଦର୍ପଣ ରଖିଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଭୁଲ ଅଟେ। ଆସନ୍ତୁ ଜାଣିବା ଘରର କେଉଁ ଦିଗରେ ଦର୍ପଣ ରଖିବା ଉଚିତ। ପୂର୍ବ ଦିଗ ଓ ଉତ୍ତର ଦିଗର ମଧ୍ୟଭାଗକୁ ଐଶାନ୍ୟ କୋଣ କୁହାଯାଏ। ଏହି ଦିଗରେ ଦର୍ପଣ ରଖିବା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। କାରବାରରେ ଲାଭ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଯେ ଅନ୍ୟ କୌଣସି ଜାଗାରେ ଆଇନା ରଖିଲେ କିପରି ଭାବରେ ଧନ ଲାଭ ହୋଇଥାଏ ବା ଧନ ବୃଦ୍ଧି ହୋଇଥାଏ। ଡାଇନିଂ ଟେବୁଲ ପାଖରେ ଦର୍ପଣ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୋଲାକାର ଦର୍ପଣ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଧନ ଭଣ୍ଡାରର ଘରେ ଦର୍ପଣ ରଖନ୍ତୁ, ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଆପଣ ଯେଉଁଠାରେ ଧନ ରଖୁଛନ୍ତି, ସେଠାରେ ଗୋଟିଏ ଗୋଲାକାର ଦର୍ପଣ ହେଲେ ବହୁତ ଭଲ, ନାଇଁ ତ ଗୋଟିଏ ଦର୍ପଣ ଆପଣ ସେଠାରେ ରଖନ୍ତୁ। ଯେମିତିକି ଆପଣ ଗଡରେଜରେ ଧନ ରଖୁଛନ୍ତି, ସେଇ ଗଡରେଜରେ ଯେଉଁଠାରେ ଧନ ରଖୁଛନ୍ତି, ସେ ଧନକୁ ମୁହଁ କରି ଗୋଟିଏ ଛୋଟିଆ ଆଇନା ରଖନ୍ତୁ, ଯେମିତିକି ସେ ଧନର ପ୍ରତିବିମ୍ବ ଆଇନା ଉପରେ ଆସୁଥିବ।
ଏହାଦ୍ୱାରା ଦେଖିବେ ଯେ ଆପଣଙ୍କର ଧନ ବହୁ ମାତ୍ରାରେ ବଢ଼ିଯିବ। ଉତ୍ତର ଦିଗ ଧନର ରାଜା କୁବେରଙ୍କୁ ସମର୍ପିତ ଅଟେ। ତେଣୁ ଦକ୍ଷିଣ ଦିଗ କାନ୍ଥରେ ଦର୍ପଣ ଲଗାଇବା ଦ୍ୱାରା ଉତ୍ତର ଦିଗରୁ ଆସୁଥିବା ପ୍ରତିବିମ୍ବ ଆଇନାରେ ଦେଖାହେବ। ଏହା କଦାପି ଶୁଭ ହୋଇନଥାଏ। ଘରେ କେବେ ବି ଭଙ୍ଗା କାଚ ଥିବା ଦର୍ପଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଘରର ସମ୍ମୁଖ ଭାଗରେ ବା ଯେଉଁ ଦ୍ୱାର ଦେଇ ଆପଣ ବାହାରକୁ ଯାଆନ୍ତି, ବା କହିବାକୁ ଗଲେ ଆପଣଙ୍କର ଦାଣ୍ଡ ଘର ବା ମୁଖ୍ୟ ଦ୍ୱାର, ଯେଉଁଟା ଘର ପ୍ରବେଶ କରିବା ପାଇଁ ଯେଉଁଟା ମୁଖ୍ୟ ଦ୍ୱାର, ସେ ଦ୍ୱାରର ଆଗର କାନ୍ଥରେ ଏକ ଆଇନା ଲଗାନ୍ତୁ। ଦେଖିବେ, ଆପଣଙ୍କ ଘରକୁ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ଆସିବ ନାହିଁ। ଆପଣଙ୍କ ଘରେ ଯଦି କୌଣସି ପ୍ରକାରର ଅସୁବିଧା ଥିବ, ଧନହାନି ହେଉଥିବ, ତାହେଲେ ଦେଖିବେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ବା ଆପଣଙ୍କ ଘରେ ସୁଖ ଶାନ୍ତି ଓ ଧନ ବୃଦ୍ଧି ହେବ। ଆଜି ଆମେ ଜାଣିଲେ ଯେ ଘରେ ଆଇନା ରଖିବା ଦ୍ୱାରା କେଉଁପରି ଭାବରେ ଆପଣଙ୍କର ଧନ ଲାଭ ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ହଁ, କମେଣ୍ଟ କରି ଆମକୁ ଉତ୍ସାହିତ କରିବା ହେବେ। ଜୟ ଜଗନ୍ନାଥ।